ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri vlog Meena's daily ଲାଇଫ୍ରେ। Hello friends, good evening, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri vlog Meena's daily ଲାଇଫ୍ରେ। ବର୍ଷା ହଉଛେ ଝିପିର ଝିପିର, ଆଉ ଏଇଟା ସନ୍ଧ୍ୟାର ଟାଇମ୍। ମନ ଲାଗଲା କାଣା ଟିକେ ଖାଇବାର୍ ଲାଗି, ସେଟା ବି ଚଟପଟା କୁରକୁରା, ମଜା ହିଁ ଆସିଗଲା। ତ ଭାବଲି ଚାଲ, ମନ ତ ଲାଗୁଛେ, ଘରେ ବନେଇ ଦଉଁ। ତ ଏଇଟା ମୁଇଁ ବନେଇଛେଁ ସୁଜିର ନମକିନ, ଆଉ ହେତି ଟିକେ ମସଲା ବି ମାରି ଦେଇଛେଁ। ମସ୍ତ ଟେଷ୍ଟି ଲାଗୁଛେ। ତ ଏଇଟା କେନ୍ତା ବନାଲି ଆପଣମାନଙ୍କର ସାଙ୍ଗେ ରେସିପିକେ ସେୟାର କରମି। ତ ଚାଲୁନ୍ ଯିମା ମୋର୍ କିଚେନ୍କେ, ଆଉ ସୁଜିର ନମକିନ କେନ୍ତା ବନେଇଛେଁ ମୁଇଁ ସେଟା ଦେଖମା।
ସୁଜିର ନମକିନ ବନାବାର୍ ଲାଗି ମୁଇଁ ଇଟା 250 ଗ୍ରାମ ସୁଜି ନେଇଛେଁ। ଆଉ ଇଟା ସୁଜିଟା ବଡ଼ ବଡ଼ ଦାନା ଅଛେ, ହେଥିର୍ ଲାଗି ମୁଇଁ ତାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ମୁଇଁ ଏଥିରେ 1 ଚାମଚ ନୁନ୍ ପକେଇଦେଲି ଆଉ ଏଟାକେ ଟିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ଆନୁଛେଁ। ତ ଦେଖୁନ୍, ମୋର୍ ସୁଜି ଏବେ ଗ୍ରାଇଣ୍ଡିଙ୍ଗ କରିକିରି ଆନଲିନ, ଆଉ ଇଟା ପୁରା ଚାଉଲ ଚୁନା ମେତାର ହେଇଛେ, ଆଉ ଅଧା ପାଉଡ଼ର ହେଇଯାଇଛେ, ଅଧା ଦାନା ଦାନା ଅଛେ। ତ ଏନ୍ତା ହିଁ ଦରକାର ମତେ। ତ ଦେଖୁନ୍, ଇଟାକେ ଗୋଟେ ବାଉଲରେ ଢାଲି ଦେଇଛେଁ, ଆଉ ଏବେ ପାଣି ଦେଇକରି ଇଟାକେ ଚିଟକି ଦେମି। ଇଟା ମୁଇଁ ପୁରା ନର୍ମାଲ ପାଣି ନେଇଛେଁ, ବେଶୀ ଥଣ୍ଡା ନାନ କି ବେଶୀ ଗରମ ନାନ। ଆଉ ଇଟାକେ ଟିକେ ଟିକେ କରି ପାଣି ଦେଇକରି ଚିଟକି ଦଉଛେଁ। ଆଉ ଏଇଟା ପୁରା ବହୁତ ସଫ୍ଟ କରି ଚିଟକିମି। କାଁ ହେଲା ଯେ ସୁଜି ପାଣି ପିଇବାର୍ ଲାଗି ବହୁତ ପସନ୍ଦ କରସି, ହେଥିର୍ଲାଗି ଆମେ ଏଟାକେ ବେଶୀ ପାଣି ଦେଇକରି ସଫ୍ଟ କରି ପୁରା ଚିଟକିମା। ସଫ୍ଟ କରିକି ଚିଟକି ଦେଇକରି ଅଧା ଘଣ୍ଟା ଏଟାକେ ଛାଡ଼ିଦେଲେ ଇ ତାର ଠିକ୍ ଲେଭେଲକେ ପଲେଇ ଆସ୍ବା। ତ ଦେଖୁନ୍, ମୋର୍ ସୁଜିଟା ଚିଟକି କରି ପୁରା ରେଡ଼ି କରିଦେଇଛେଁ। ଆଉ ଏଟାକେ ମୁଇଁ ଅଧା ଘଣ୍ଟା ଲାଗି ଢାପନିଟେ ଢାପିକରି ଛାଡ଼ିଦେମି। ଏବେ ଅଧା ଘଣ୍ଟା ପରେ ଦେଖମା କାଣା ହେଇଛେ ଯେ। ଦେଖୁନ୍, ପୁରା ସୁଜିଟା ପୁରା ଫୁଲି ଯାଇଛେ ଆଉ ପୁରା ତାର ଠିକ୍ ଲେଭେଲକେ ପଲେଇ ଆସିଛେ। ତ ଏବେ ନେଇଛେ ମୁଇଁ ଗୋଟେ ବେଲନା ପିଢ଼ା, ଏଟାକେ ଆଉ ଟିକେ ଭଲ୍ କରି ଚିଟକି ଦଉଛେଁ ଆଉ ଇତାର ଗୁଲା ବନେଇଦେମି। ତ ଦେଖୁନ୍, ପହଲା ଏଟାକେ ମୁଇଁ ଦୁଇ ଭାଗ କରିଛେଁ ଆଉ ସେଟାକେ ଫେର୍ ତିନି ତିନିଟା ଗୁଲା କରି ରେଡ଼ି କରିଛେଁ। ଆରଟାକେ ବି ମୁଇଁ ହେନ୍ତା ଆଉ ଟିକେ ଭଲସେ ମେଦି କରି ଚିଟକି ଦେଲି, ଆଉ ଇତାର ବି ତିନିଟା ଗୁଲା ହେଲା, ଆଉ ତିନିଟା ଗୁଲା ବନେଇ ଦେଇଛେଁ। ତ ଦେଖୁନ୍, ବାକିଟାକେ ମୁଇଁ ଗୁଡ଼େଇ କରି ରଖିଦେମି ଆଉ ଗୁଟେକେ ପହଲା ବେଲମି। ତ ଦେଖୁନ୍, ସିଆଡ଼େ ଥାଲି ଗୁଡ଼େଇ କରି ରଖିଦେଲି ନା, ଏବେ ଗୁଟେକେ ବେଲମି ଆଉ ଇତାର ମାନେ ନମକିନ ବାହାର କରମି। ତ ଦେଖୁନ୍, ଇଟାକେ ମୁଇଁ ଅଟା ଦେଇ ଦେଇକରି ଭଲସେ ବେଲମି। ସୁଜିଟା ଅଧା ଘଣ୍ଟା ଫୁଲିଲା ପରେ ପୁରା ଟାନ୍ ହେଇଯାଇଥିସି, ତ ହେଥିର୍ଲାଗି ବେଲବାର୍ ଲାଗି ଟିକେ ଅସୁବିଧା ହେବା। ଆଉ ଆପଣ ଟିକେ ଜୋର ଦେଇକରି ଏଟାକେ ବେଲବେ ପତଲା କରି ବେଲେ ବହୁତ ବଢ଼ିଆ ହେବା। ବହୁତ କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଯାଇଥିଲା, ମାନେ 10ରୁ 15 ମିନିଟ୍ରେ ମୁଇଁ ରେଡ଼ି କରିଦେଇଥିଲି। ଯଦି ଆପଣ ସୁଜିକେ ଆଗରୁ ଚିଟକି କରି ରଖିଦେଇଛନ୍ ଆଉ 15 ମିନିଟ୍ ବି ଛାଡ଼ିଦେଲେ ହେଲେ ବି ଫୁଲିଯିବା। ଆଉ 15 ମିନିଟ୍ରେ ଏଟାକେ ରେଡ଼ି କରିକିରି ଆପଣଙ୍କର ଇଭିନିଂ ସ୍ନାକ୍ସ ଲାଗି ପୁରା ରେଡ଼ି କରିଦେବେ। ଆଉ ଇଟାକେ ବନେଇ କରି ଆରାମସେ 15-20 ଦିନ ତକ୍ ଏୟାର ଟାଇଟ୍ ଗୋଟେ ଡବାରେ ରଖି ହେବା।
ତ ଦେଖୁନ୍, ମୋର୍ ରୁଟି ପୁରା ବେଲି କରି ରେଡ଼ି କରିଦେଇଛେଁ, ପୁରା ପତଲା କରି ବେଲି ଦେଇଛେଁ ପୁରା। ଆଉ ଅଟା ଟିକେ ଲାଷ୍ଟରେ ଏଥିର୍ ଲାଗି ଦେଲି, ତାକେ ଯେତେବେଲେ ଉଲ୍ଟେଇ କରି କାଟ୍ମି ବେଲେ ଜଲ୍ଦି ସେ ବାହାରବା, ମାନେ ବେଲନା ପିଢ଼ାରେ ନା ଲାଗ୍ବା ବୋଲି। ତ ଦେଖୁନ୍, ଇତାକେ ମୁଇଁ ପହଲା ଲମ୍ବା ଲମ୍ବା କରି କାଟି ଦଉଛେଁ। ଯେନ୍ତା ଆମେ ମଇଦାର ନିମକି ବନାସୁଁ, ହେନ୍ତା ହିଁ ଏ। ଆଉ ଇତାକେ ମୁଇଁ ପହଲା ଲମ୍ବା ଲମ୍ବା କାଟୁଛେଁ, ତାରପରେ ଇତାକେ ତେରଛା ତେରଛା କରି କାଟ୍ମି। ଏବେ ଦେଖୁନ୍, ମୁଇଁ ଇଟା ଲମ୍ବା କରି କାଟିଦେଲିନ। ଏବେ ମୁଇଁ ଇତାକେ ଚଟପଟା ଥିଲା। ବର୍ଷା ମାସେ ଏନ୍ତାଟା ଟିକେ ହେଇଗଲେ ମାନେ ସନ୍ଧ୍ୟା ବେଲେ ବହୁତ ବଢ଼ିଆ ହେଇଯିବା, ମଜା ଲାଗିଯିବା। ତ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖୁନ୍ ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ ଯେ କେନ୍ତା ବନଲା ଆଉ କେନ୍ତା ଟେଷ୍ଟ ଥିଲା ତାର୍। ଏବେ ଏଇଟା ମୁଇଁ କାଟି ସାରିଲିନ, ଏବେ ଆପଣମାନଙ୍କୁ ଛାନି କରି ମୁଇଁ ଦେଖାମି। ତ ଦେଖୁନ୍, ତେଲକେ ପୁରା ହାଇ ଫ୍ଲେମ୍ରେ ଗରମ କରିଥିଲି ଆଉ ଇତାକେ ମୁଇଁ ହାତେ ଛଡ଼େଇ ଛଡ଼େଇ କରି ତେଲରେ ପକଉଛେଁ। ଏଇଟା ତେଲରେ ପକାଲା ପରେ ହାଇ ଫ୍ଲେମ୍ ଥିଲେ ଯାଇ ହିଁ ଫୁଲବା ଆଉ ଫୁଲିକରି ପୁରା ମସ୍ତ କୁରକୁରା ହେବା ଏଇଟା। ଦେଖୁନ୍, ଟିକେ ଟିକେ ବ୍ରାଉନ୍ ହେଇ ବସଲାନ ଏଇଟା। ଇତାକେ ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରବାର୍ ନାନ। ଆଉ ବସ୍ କଢ଼େଇରେ ପକାଲା ପରେ 3ରୁ 4 ମିନିଟ୍ରେ ଏଇଟା ରେଡ଼ି ହେଇଯାଇଥିଲା। ଇତାକେ ମଝି ମଝିରେ ଏନ୍ତା ଘାଣ୍ଟି ଦଉଥିବେ ଉଲ୍ଟା ପୁଲ୍ଟା କରି ବୋଲେ ଆରାମସେ ହେଇଯିବା ଏଇଟା। ଆଉ ଏବେ ଦେଖୁନ୍, ଏଇଟା ରେଡ଼ି ହେଇ ବସଲାନ। ଏବେ ମୁଇଁ ଇତାକେ ତେଲରୁ ବାହାର କରିଦଉଛେଁ। ଇଟା ଏନ୍ତା ଗରମ ଥିବା ଆଉ ଟିକେ ଟିକେ ତେଲ ବି ଥିବା, ସବୁ ତେଲକେ ଆମେ ଝାରି କରି ନା ବାହାର କରୁ। ଦେଖୁନ୍, ଏଇଟା ମାନେ ମୁଇଁ କାଣା କରସି, କିଛି ଟାଇମ୍ ଲାଗି ତାକେ ତାୱାରେ ରଖିଦେସି, କିନ୍ତୁ ହେଟା ସାଙ୍ଗେ ସାଙ୍ଗେ ହିଁ ଗୋଟେ ବାଉଲ୍ ନେଇଛେଁ, ଏଥିରେ ମିର୍ଚା ପାଉଡ଼ର ଟିକେ ଆଉ ନୁନ୍ ଗୋଟେ ପିଞ୍ଚ ଆଉ ଏଥିରେ ପକାଲି ଟିକେ ମ୍ୟାଗି ମସଲା। ତାରପରେ ସେ ଗରମ ନମକିନ୍କେ ତେଲ ତେଲ ଥିଲା ଆଉ ମୁଇଁ ଏଥିରେ ଦେଇଛେଁ। ଆଉ ଦେଖୁନ୍, ମୁଇଁ ଏନ୍ତା ଏଇଟାକେ ମିଶେଇ ଦଉଛେଁ। ଏବେ ଶୁଣି ପାରୁଥିବେ ମୋର୍ ନମକିନ୍ କେତେ କୁରକୁରା ହେଇଛେ ଆଉ ମସ୍ତ ହେଇଛେ। ଇଟା ଥିଲା ମୋର୍ ଆଜିର ନମକିନ୍।